ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my channel. ତ ଚାଲନ୍ତୁ ଆଜି ବନେଇବା ଟମାଟୋ ଖଟା ଯେଉଁ ମିଠା ବାଲା। ତ ସେଥିପାଇଁ ଆମକୁ କ'ଣ କ'ଣ ଦରକାର ଆପଣଙ୍କୁ ମୁଁ ଦେଖାଉଛି। କଟା ଟମାଟୋ, ଏଇଠି ମୁଁ 4ଟା ଟମାଟୋକୁ ଛୋଟ ସାଇଜ୍ ଟମାଟୋ କାଟି ରଖିଛି। ଆଉ କିଛି ତେନ୍ତୁଳି ଫୁଟ ଦରକାର, ଆଉ ଗୁଡ଼ ଟିକେ ଦରକାର, ଆଉ ଏଠି ପଞ୍ଚ ଫୁଟଣ ରଖିଛି ମୁଁ। ତାପରେ ରଖିଛି ଏଇଠି ଗୋଟେ ତେଜପତ୍ର, କିଛି ଭୃସଙ୍ଗ ପତ୍ର, ଆଉ କଟା ହେଇଥିବା କଞ୍ଚା ଲଙ୍କା, ଆଉ କଟା ହେଇଥିବା ପିଆଜ, ଛେଚିକି ରଖିଥିଲି ମୁଁ ଏଇଠି ରସୁଣ ଆଉ 1 ଇଞ୍ଚର ଅଦାକୁ। ତାପରେ ଆପଣଙ୍କର ଏଠି ବଟା ମସଲା ଚାହିଁଲେ ଆପଣ ବଟା ଦେଇପାରିବେ, ସ୍କିପ୍ ବି କରିପାରିବେ, କାରଣ ଏଠି ମୋ ପାଖରେ ଥିଲା ଖାଲି ବଟା ହେଇକି ରଖା ହେଇଥିବା ପିଆଜ, ରସୁଣ, ଅଦା, ଲଙ୍କା, ବାସ୍ ଆଉ କିଛି ନାହିଁ। ସେଥିରୁ ବଟା ଟିକେ ମୁଁ ପକାଇଦେବି। ଆଉ ଗୋଟେ ଚାମଚ ଚିନି ଦରକାର, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ତ ଚାଲନ୍ତୁ, କଢ଼େଇ ଏଠି ଗରମ ହେଇ ଛାଡ଼ି ଦେଇଛି। ତ କଢ଼େଇ ଏଠି ଗରମ ହେଇଯାଇଛି, ଏବେ ଆମେ ସେଥିରେ ତେଲ ପକାଇବା। ତ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଯାଇଛି, ଏବେ ପକାଇବା ପଞ୍ଚଫୁଟଣ, ତାପରେ ପକାଇବା ଭୃସଙ୍ଗ ପତ୍ର, ତାପରେ ପକାଇବା କଞ୍ଚା ଲଙ୍କା, ତାକୁ ଟିକେ ମିକ୍ସ କରିନେବା। ତାପରେ ପକାଇଦେବା ଗୋଟେ ତେଜପତ୍ର, ତା ସହିତ ପକାଇଦେବା ଆମେ କଟା ଯେଉଁ ପିଆଜ। ତାକୁ ଟିକେ ଭାଜି ନେବା। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ କରିବେ, ନହେଲେ ପୁରା ଜଳିଯିବ। ତ ଏବେ ପକାଇବା କଟା ହେଇଥିବା ଯେଉଁ ରସୁଣକୁ ପକାଇଦେବା, ତାପରେ କଟା ହେଇଥିବା ଅଦାକୁ ବି ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ କଲର୍ ଆସିବା ପାଇଁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏବେ ବାଟିକି ରଖା ହେଇଥିବା ମସଲାରୁ ମୁଁ ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିବା ଆଉ କିଛି ସମୟ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଚାହେ ତ ଆପଣ ଏଠି ମାନେ ବଟା ମସଲାକୁ ସ୍କିପ୍ ବି କରିପାରିବେ, ଆପଣ ଡାଇରେକ୍ଟ ମାନେ କଟା ପିଆଜ ଛେଚା ସବୁ ସେଥିରେ ଟମାଟୋ ପକାଇ ପାରିବେ। ନଚେତ ମସଲା ଟିକେ ଅଛି ଯଦି ମସଲା ପକାଇକି ଦେବେ, ତାର ବି ଭଲ ଲାଗେ, ଭଲ ଟେଷ୍ଟ ଆସେ। ତ ମସଲାକୁ କିଛି ସମୟ ଫ୍ରାଏ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ଭାଜି ହେଲା ପରେ ଏବେ ମୁଁ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକାଇ ଦେଉଛି। ଆକ୍ଚୁଆଲି ମୁଁ ସରି, ମୁଁ ହଳଦୀ କହିନଥିଲି ଯେତେବେଳେ ଇନଗ୍ରିଡ଼ିଏଣ୍ଟସ୍ କହିଲି। ତ ଗୋଟେ ପିଞ୍ଚ ମୁଁ ହଳଦୀ ଏଇଠି ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ପୁରା ହେଇଗଲାଣି। ଚାହେ ତ ଆପଣ ଏଠି ମାନେ କ'ଣ କହିବି, ଗୁଣ୍ଡ ପାଉଡ଼ର ଯେଉଁ ଲଙ୍କା ପାଉଡ଼ର ବି ଦେଇପାରିବେ, ନଚେତ୍ ଦେଇ ବି ନପାରନ୍ତି, କାରଣ ଏଠି କଞ୍ଚା ଲଙ୍କା ପକା ହେଇଛି। ସେଥିପାଇଁ ମୁଁ ଗୁଣ୍ଡ ଆଉ କିଛି ପାଉଡ଼ର କିଛି ନେଉନି, ବାସ୍ ଖାଲି ଗୋଟେ ହଳଦୀ ଦେଇଦେଇଛି ଆଉ ଲୁଣ ଦେଇଦେବି। ତ ଚାଲନ୍ତୁ ଏବେ ସେଥିରେ ପକାଇବା କଟା ହେଇଥିବା ଟମାଟୋକୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ତା ଉପରେ ପକାଇଦେବା ଲୁଣ। ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେବେ, କାରଣ ଲୁଣଟା ହିଁ ତରକାରୀରେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବେଶୀ ପଡ଼ିଗଲେ ଲୁଣିଆ ବି ଲାଗେ, କମ୍ ପଡ଼ିଗଲେ ଅଲଣା ଲାଗେ। ତ ସେଥିପାଇଁ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇ ଦେଇକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି। ଟମାଟୋ ପକାଇକି ଲୁଣ ପକାଇଲେ ଟମାଟୋଟା ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଏଠି ମିକ୍ସ କରିଦେଲି, ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି, ପୁରା ମିକ୍ସ ହେଇଯାଇଛି ସବୁ ମସଲାଥିରେ। ତାକୁ ଏବେ ଟିକେ ପାଣି ଦେଇଦେବା। ଆପଣଙ୍କ କେତେ ରଖିବେ ପାଣି ସେଇ ଅନୁସାରେ, ଆପଣ କେତେ ପାଣି ଦେବେ ସେଇ ଅନୁସାରେ ଢାଳିବେ। ଦେଖନ୍ତୁ, ମୁଁ ଏଠି ଅଧ ଗ୍ଲାସ୍ ପାଣି ଏଠି ପକାଇ ଦେଉଛି, କାରଣ ବେଶୀ ପାଣିଆ କରିବାର ନାହିଁ। ଆଉ ଏଇ ଖଟାଟାକୁ ମିଠା ଯେଉଁ ଟମାଟୋ ଖଟା କରିବେ, ସେଥିରେ ଯଦି ଟିକେ ବହଳିଆ ଥିବ ତାହେଲେ ଭଲ ଲାଗେ, ବେଶୀ ଭଲ ଲାଗେ। ଆଉ ଯେଉଁ ଲୁଣ ବାଲା କରିବେ, ସେଥିରେ ଯଦି ପାଣି ବେଶୀ ଦେବେ ତାହେଲେ ଭଲ ଲାଗେ। ତ ଦେଖନ୍ତୁ, ଏଠି ବେଶୀ ପାଣି ଦେବା ନାହିଁ, ତ ଏତିକି ହିଁ, ମାନେ ମୁଁ ଅଧ ଗ୍ଲାସ୍, ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ମୁଁ ଦେଇଛି। ତାପରେ ତାକୁ ସେଥିରେ ପକାଇଦେବା ଆମେ ଗୁଡ଼। ତାପରେ ଗୋଟେ ଚାମଚ ଆମେ ଚିନି ପକାଇଦେବା। ଚାହେ ତ ଏଠି ଆପଣ ଏଇଟା ବି ସ୍କିପ୍ କରିପାରିବେ, ଚିନି ଦେଇକି ନ ଦେଇକି ବି ଖାଲି ଗୁଡ଼ରେ ବି କରିପାରିବେ, ୟା ଫିର୍ ଗୁଡ଼ ଯଦି ନଥିବ ଖାଲି ଚିନିରେ ବି କରିପାରିବେ। ଆଉ ଏଠି ମୋର ଚିନି ବି ଥିଲା, ଗୁଡ଼ ବି ଥିଲା, ତ ଟିକେ ବେଶୀ ହିଁ ଭଲ ଲାଗେ ଦୁଇଟାର ଦୁଇଟା କମ୍ବିନେସନ୍ ମିଶିଲେ। ତ ଦେଖନ୍ତୁ, ମୁଁ ଚିନି ଗୋଟେ ଚାମଚ ପକାଇଦେଲି, ଗୁଡ଼ 2 ଚାମଚ ପକାଇ ଦେଇଛି। ଆଉ ଏଇଠି ତେନ୍ତୁଳି ଫୁଟ ଯଦି ଅଛି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ଏଠି 2ଟା ତେନ୍ତୁଳି ଫୁଟ ମୁଁ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା, ଚଲେଇଦେବା। କାରଣ ତେନ୍ତୁଳି ପକାଇଲେ ମାନେ କ'ଣ କି ଖଟାର ମାନେ ଖଟା ମିଠା ଟିକେ ଟେଷ୍ଟ ଆସେ, ପାଟିକୁ ଲାଗେ, ତ ବହୁତ ହି ଭଲ ଲାଗେ। ଆଉ ଆପଣମାନେ ତ କ'ଣ କହିବି, ଭୋଜିରେ ଖାଇଥିବେ, ହୋଟେଲରେ ଖାଇଥିବେ, କେତେ ସୁନ୍ଦର ଟମାଟୋ ଖଟା କେମିତି ଲାଗେ। ଟିକେ ଖଟା ମିଠା ରାଗ ଥାଏ, ବହୁତ ହି ମାନେ ଟିକେ ଟିକେ ସ୍ପାଇସି ଟାଇପ୍ର ଟେଷ୍ଟ, ସୁଇଟ୍ ସୁଇଟ୍, ତ ବହୁତ ହି ଭଲ ଲାଗେ ନା, ତ ସେଇ ଟାଇପ୍ର କରିଛି। ତ ତେନ୍ତୁଳି ପକାଇଦେବେ, ଗୁଡ଼ ପକାଇଦେବେ, ବାସ୍ ତାକୁ ଘୋଡ଼ଣୀ ଲଗାଇଦେବା। ଆମେ ତ ଏଠି ଲୁଣ ଅଲରେଡ଼ି ଆଗରୁ ଟମାଟୋରେ ପକାଇ ଦେଇଛେ, ତ ଆଉ ଲୁଣ ପକାଇବା ଦରକାର ନାହିଁ। ବାସ୍ ଖାଲି ଗୁଡ଼, ଚିନି ଆଉ ଯେଉଁ ତେନ୍ତୁଳି ପକାଇଦେବେ। ତାପରେ ତାକୁ ପୁଣି ଘୋଡ଼େଇ ଦେବେ 5 ମିନିଟ୍ ପର୍ଯ୍ୟନ୍ତ, ଫୁଟି ହେଇଗଲେ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ଯେତିକି ଅଧ ଗ୍ଲାସ୍ ପାଣି ଦେଇଥିଲି, ପୁରା ଫୁଟିକି ଏତିକି ହେଇଯାଇଛି, ପୁରା ମାନେ ଗ୍ରେଭି ଟାଇପ୍ ହେଇଯାଇଛି। ତ ବହୁତ ହି ସୁନ୍ଦର ଲାଗୁଛି। କଲର୍ଟା କେମିତି ଭିଡ଼ିଓ ଟିକେ ଅଲଗା ଦେଖାଯାଉଛି, ମାନେ ୟେଲୋ ଟାଇପ୍, ବଟ୍ ଟିକେ ରେଡ଼୍ ରେଡ଼୍ ଟାଇପ୍ର ଅଛି। ତ ପୁରା ପାଣିଆ ବି ନାହିଁ କି ପୁରା ବହଳିଆ ନାହିଁ, ବାସ୍ ଠିକ୍ରେ ହିଁ ଅଛି। ତ ଏତିକିରେ ହିଁ ମୁଁ ରଖିବି। ତ ବହୁତ ହି ମାନେ ପୁରା କୁହନ୍ତୁନି, ସ୍ମେଲ୍ ତ ଏତେ ହିଁ ସୁନ୍ଦର ଆସୁଛି, ମାନେ କୁହନ୍ତୁନି ଖାଇଲା ବେଳେ କ'ଣ ଲାଗିବ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟସ୍ କରି ଜଣାଇବେ ଆଣ୍ଡ ଘରେ ନିହାତି ଟ୍ରାଏ କରିବେ ଏଇ ଟମାଟୋର ମିଠା ରେସିପିଟା। ଆଉ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଗୋଟେ, ଆପଣ ମୋ ଭିଡ଼ିଓ ସରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍କୁ ମୋ ଭିଡ଼ିଓ ସେୟାର କରିଦେବେ। ତ ଚାଲନ୍ତୁ, ଟମାଟୋ ଖଟା ତ ହେଇଗଲା, ବାସ୍ ଉପରେ ଖାଲି ଟିକେ ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ ବି, ତାପରେ ଭଲ ଫ୍ଲେଭର୍ ବି ଆସେ। ତ ଧନିଆ ପତ୍ର ଟିକେ ପକାଇଦେବା, ତାପରେ ତାକୁ ଓହ୍ଲେଇଦେବା। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଟମାଟୋ ଖଟା। ତ ରହୁଛି ଫ୍ରେଣ୍ଡସ୍, ଯଦି ଆପଣ ଯଦି ଆହୁରି ନୂଆ ନୂଆ ଭିଡ଼ିଓ ମୋର କିଛି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ରହିଲି ଫ୍ରେଣ୍ଡସ୍, thank you, bye.